ପହଲଗାଓଁ ଆତଙ୍କବାଦୀ ହମଲାର ତଦନ୍ତ କରୁଛି ଏନଆଇଏ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏନଆଇଏ ଟିମ୍। ଟିକିନିଖି ଅନୁଧ୍ୟାନ କରିବା ସହ ଆତଙ୍କୀ ଆକ୍ରମଣର ଖୋଳତାଡ଼ କରିବ। ଏହାସହ ସ୍ଥାନୀୟ ପୋଲିସଠାରୁ ମାମଲାର ଦାୟିତ୍ୱ ମଧ୍ୟ ନେଇଛନ୍ତି ଏନଆଇଏ ଟିମ୍। ଘଟଣାର ତଦନ୍ତ ନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପହଲଗାଓଁ ହମଲାରେ ପ୍ରାଣ ହରାଇଥିଲେ 26 ଜଣ ଲୋକ। ଗତ 22 ତାରିଖରେ ଘଟିଥିଲା ଏ ଅମାନବିକ ଘଟଣା। ଏଥିରେ ଜଣେ ଓଡ଼ିଆ ଯୁବକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅନ୍ୟପଟେ ପହଲଗାଓଁ ଅନନ୍ତନାଗରେ 175 ଜଣଙ୍କୁ କବ୍ଜାକୁ ନେଇଛି ଜମ୍ମୁ ପୋଲିସ। ଆକ୍ରମଣ ଘଟଣାକୁ ନେଇ ପଚରା ଉଚରା ମଧ୍ୟ କରାଯାଉଛି। ଏନଆଇଏ ଟିମ୍ ବର୍ତ୍ତମାନ ଦାୟିତ୍ୱ ନେଇଛି। ତା ଛଡ଼ା ଯେଉଁ ଲୋକମାନେ ଅଛନ୍ତି, ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଯେଉଁମାନେ ଅଛନ୍ତି, ପ୍ରାୟ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମଧ୍ୟ ସନ୍ଦେହ ଘେରରେ ରଖିଛି ପୋଲିସ। ସେମାନଙ୍କୁ ପଚରା ଉଚରା ମଧ୍ୟ କରାଯାଉଛି। କାଲି ରାତିଠାରୁ ପୋଲିସ ସେମାନଙ୍କୁ ପଚରା ଉଚରା କରୁଛି। କିନ୍ତୁ ପୁରାପୁରି ଟିମ୍ ପହଞ୍ଚିଛି। ଏନଆଇଏ ଟିମ୍ ପହଞ୍ଚି ତଦନ୍ତ ଦାୟିତ୍ୱ ନେଇଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯିବ, କାରଣ ଏ ଘଟଣାରେ ସ୍ଲିପର ସେଲ୍ର କ'ଣ ଭୂମିକା ଥିଲା, ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତିଙ୍କ ଉପରେ ସନ୍ଦେହ ସୃଷ୍ଟି ହେଉଛି। କାରଣ କାଲି ଆପଣ ଜାଣିଥିବେ କିଭଳି ଭାବେ ଏନଆଇଏ ଟିମ୍ର ତଦନ୍ତ ପରେ କଥା ମଧ୍ୟ ସ୍ପଷ୍ଟ ହୋଇଥିଲା। କିଛି ବ୍ୟକ୍ତି ଅଛନ୍ତି ସେଠାରେ ଯେଉଁମାନେ ଲୋକାଲ ସପୋର୍ଟ ଦେଉଛନ୍ତି, ଲଜିଷ୍ଟିକ୍ ଠାରୁ ଆରମ୍ଭ କରି ଆତଙ୍କବାଦୀଙ୍କୁ ଲୁଚେଇବା ପରି ଘଟଣା ମଧ୍ୟ ଘଟୁଛି। ତେଣୁ ସନ୍ଦେହ ଉପୁଜିଥିଲା। ଆପଣ ଯେଉଁ ଦେଖୁଛନ୍ତି ଭିଜୁଆଲ୍ସ, କିଭଳି ଭାବେ ସ୍ଥାନୀୟ ଅଞ୍ଚଳରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ କାଲିଠାରୁ ପଚରାଉଚରା କରାଯାଉଛି। ଅବଶ୍ୟ ୟାଙ୍କ ଭିତରୁ ସମସ୍ତଙ୍କ ଉପରେ ସନ୍ଦେହ ଥିଲେ ମଧ୍ୟ ଅନେକ ନିରୀହ ଅଛନ୍ତି, କିନ୍ତୁ ଏ ପ୍ରକ୍ରିୟା ଯାହା ଆରମ୍ଭ ହୋଇଯାଇଛି ଆଉ ଏନ୍ଆଇଏ ବର୍ତ୍ତମାନ ସକ୍ରିୟ ହୋଇଛି। ଏନ୍ଆଇଏ ପୁରାପୁରି ଦାୟିତ୍ୱ ନେଇଛି। ପହଲଗାଁ ହମଲାରେ ଯେହେତୁ 26 ଜଣ ପ୍ରାଣ ହରାଇଥିଲେ, ଜଣେ ଓଡ଼ିଆ ମଧ୍ୟ ଅଛନ୍ତି, କିନ୍ତୁ ଏ ଘଟଣା କିଭଳି ଭାବେ ଘଟିଥିଲା, ଯଦିଓ ସେ ଆତଙ୍କୀମାନେ ଅଛନ୍ତି, ତାଙ୍କ ପଛରେ କିଏ କିଏ ଅଛନ୍ତି, ପୁରା ଘଟଣାକୁ ନେଇ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଏନ୍ଆଇଏ ଟିମ୍ ତଦନ୍ତ ଆରମ୍ଭ କରିଛି। ଏନ୍ଆଇଏ ଟିମ୍ ପହଞ୍ଚିଲା ପରେ ପୁରା ଦାୟିତ୍ୱ ନେଇଛି। ତା ଛଡ଼ା ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। ଖାଲି ସେତିକି ନୁହେଁ, 175 ଜଣଙ୍କୁ ମଧ୍ୟ ଜମ୍ମୁ ପୋଲିସ କବ୍ଜାକୁ ନେଇଛି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଏ ଘଟଣାରେ ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖିବେ, ସେନା କହନ୍ତୁ, ଏନ୍ଆଇଏ କଥା କୁହନ୍ତୁ, ସ୍ଥାନୀୟ ପୋଲିସ ଟିମ୍ କଥା କୁହନ୍ତୁ, ସମସ୍ତେ ତଦନ୍ତ ଆରମ୍ଭ କରିଛନ୍ତି। ସତ୍ୟସ୍ୱରୂପ ଯୋଡ଼ି ହେଉଛନ୍ତି ଆମ ସହିତ ପହଲଗାଁରୁ ସିଧାସଳଖ। ସତ୍ୟସ୍ୱରୂପ, ଏନ୍ଆଇଏ ଟିମ୍ ପହଞ୍ଚିଛି, ତଦନ୍ତ ମଧ୍ୟ ଆରମ୍ଭ ହେଇଗଲାଣି, ଅଧିକ ସୂଚନା କ'ଣ?
ଗାୟତ୍ରୀ, ଦେଖନ୍ତୁ, ତଦନ୍ତ ବାଟରେ ଯାଉଛି। କିଛି ଆର୍ମିରେ ଯେଉଁ ଗାଇଡ଼ଲାଇନ୍ସ ଅଛି, ଗାଇଡ଼ଲାଇନ୍ସକୁ ଆମେ ଭାୟୋଲେଟ୍ କରିବା ନାହିଁ। ତଦନ୍ତ ତା ଭିତରେ ଚାଲିଛି ଏବଂ ଏନ୍ଆଇଏ ଟିମ୍ ମଧ୍ୟ ପହଞ୍ଚିକି ତାର ତଦନ୍ତ କରୁଛି। ପୋଲିସ ଯେଉଁ ସ୍ୱତନ୍ତ୍ର ତାର ଇନଭେଷ୍ଟିଗେସନ୍ ଯେଉଁ ଫାଇଲ୍ ରହିଛି, ବର୍ତ୍ତମାନ ତା ଘଟଣା ଚିହ୍ନଟର ଯେଉଁ ଇନଭେଷ୍ଟିଗେସନ୍ ରହିଛି, ତା ଫାଇଲ୍ ନେବା ପାଇଁ ପୋଲିସ ବର୍ତ୍ତମାନ ତାକୁ ଚିତ୍ର ଦେଖେଇବାକୁ ଚାହିଁବି। ଆଜି ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଛି ପହଲଗାଁରେ, ଆପଣମାନେ ଦେଖିବେ ଏବଂ ବିଦେଶୀ, ବିଶେଷ କରି ବିଦେଶୀ ପର୍ଯ୍ୟଟକ ଏ ଅଞ୍ଚଳକୁ ଆସିଛନ୍ତି। କ୍ୟାମେରାମ୍ୟାନ୍ ସୌରଭକୁ କହିବି ଦେଖେଇବା ପାଇଁ। ଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ବିଦେଶୀ ପର୍ଯ୍ୟଟକମାନେ ଆସିଛନ୍ତି। ଆପଣମାନେ ସିଧାସଳଖ ଦେଖୁଛନ୍ତି ଏ ଚିତ୍ର, ଯଦି କହିପାରିବା, ଏ ଦେଖୁଛନ୍ତି ସବୁ ବିଦେଶୀ ପର୍ଯ୍ୟଟକ। ଲୋକଙ୍କର ଆଉ ଭୟ ସେତେ ପହଲଗାଁ ପ୍ରତି ନାହିଁ। ସିଧାସଳଖ ଟିକେ ପଚାରେ, where are you come from?
Thailand.
Thailand. What feel about area?
Again, please.
How feel about this area?
Oh, actually, we feeling happy everywhere in Kashmir. We went to Sonamarg, Gulmarg, and this is the last place that we come. But first, we plan to stay one night in here because we feeling environment here and everything is fine, good.
Everything is fine. Where are you come from?
Thailand.
Thailand.
Yes.
This place was सब बोलते हैं कि यहाँ फॉरेनर ज़्यादा आते हैं। अभी पहलगांव जब ये विवाद हुआ, तो आज दूसरे दिन टूरिस्ट लोग आ गए, कैसे लग रहा है?
तो ये तो एक बहुत अच्छी चीज़ है कि उसके होने के बाद भी टूरिस्ट एक चांस दे रहे हैं, खुद देखने का मौका ले रहे हैं वो। तो मतलब मेरे को लगता है ये बहुत अच्छी चीज़ है, आना चाहिए लोगों को, खुद देखें, क्योंकि मेरे को नहीं लगता इतने टाइम से यहाँ पे टूरिस्ट आ रहे हैं, मेरे को नहीं लगता कश्मीरियों ने कोई कमी रखी होगी खातिरदारी में। तो हम वही करना चाहते हैं, हम उनको we just want to make them feel at home. So that's the main motive for us welcoming tourists from all around the world.
How feel about Pahalgam?
We are feeling good. We are feeling good. Yes, at all.
Feeling good?
Yes.
Feeling good?
Yes.
Are you happy?
Happy. Yes, sure.
Are you happy?
Very good.
ସିଧାସଳଖ ଦେଖୁଥିଲେ ଯେଉଁ ରହିଛି ପହଲଗାଁର ଯେଉଁ ଚିତ୍ର ରହିଛି, ଆପଣମାନେ ଦେଖୁଛନ୍ତି ଟୁରିଷ୍ଟମାନେ ଆସୁଛନ୍ତି, ସିଧାସଳଖ କହିବେ 2 ଦିନ ଧରି ଆସୁଛନ୍ତି। ଏ ଯେଉଁ ପଛକଡ଼େ ଯେଉଁ ନଦୀ ଆପଣ ଦେଖୁଛନ୍ତି, ଯେମିତି କାଲି ଦେଖୁଥିଲେ ଯେ ଆମେ ଦେଖୁଥିଲେ ନଦୀ ଉପରେ ସ୍ପେଶାଲ ଆମେ ଦେଖାଉଥିଲେ କିପରି ଭାବେ ଏ ନଦୀଟି ପାକିସ୍ତାନକୁ ଟଚ୍ କରିଛି, ଲିଦର ନଦୀ ଆମେ କହିପାରିବା, ଏ ପାକିସ୍ତାନକୁ ଟଚ୍ କରିଛି। ଯେମିତି ଯେମିତି ଦିନ ଗଡ଼ୁଛି ପହଲଗାଁର ସ୍ଥିତି ସୁଧୁରୁଛି। ଗୋଟିଏ ପଟେ ଏନ୍ଆଇଏ ଟିମ୍ର ତଦନ୍ତ ଜାରି ରହିଛି ଏବଂ ଅପରପଟେ ଆମେ ଯଦି କହିପାରିବା ପର୍ଯ୍ୟଟକମାନେ ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି। ଆପଣ ଯେମିତି ଦେଖିଲେ ବିଭିନ୍ନ ବିଭିନ୍ନ ଜାଗାରୁ ଫରେନ୍ ପର୍ଯ୍ୟଟକମାନେ ଆସୁଛନ୍ତି, ଥାଇଲାଣ୍ଡ କୁହନ୍ତୁ, ସୁଇଜରଲ୍ୟାଣ୍ଡ କୁହନ୍ତୁ, ଏ ଅଞ୍ଚଳ ଗୁଡ଼ିକରେ ପର୍ଯ୍ୟଟକମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ଟିକେ ସୌରଭକୁ କହିବି ଟିକେ ଦେଖିବା ପାଇଁ ଚିତ୍ର, ଅପରପଟେ ଚିତ୍ର ଦେଖେଇବି କିପରି ଭାବେ ସମସ୍ତେ ସେଲ୍ଫି ନେଉଛନ୍ତି। ସୌରଭ, ଆମେ ଟିକେ ଦେଖେଇବା ଏ ସୁନ୍ଦର ଯେଉଁ ଦୃଶ୍ୟ ରହିଛି, କାହିଁକିନା ଓଡ଼ିଶାରେ ଯେତେବେଳେ ଟେମ୍ପରେଚର ବର୍ତ୍ତମାନ 37 38 ଡିଗ୍ରୀ ପାଖାପାଖି ରହିଛି, ଏ ଚିତ୍ର ଦେଖନ୍ତୁ ବର୍ତ୍ତମାନ ଏଠି 7 ଡିଗ୍ରୀ 8 ଡିଗ୍ରୀ ପାଖାପାଖି ଟେମ୍ପରେଚର ରହୁଛି, ଥଣ୍ଡା ମଧ୍ୟ ରହିଛି ଏଠି, ବିଶେଷତ୍ୱ ଗରମ ହୁଏ ନାହିଁ ଏ ଅଞ୍ଚଳ ଗୁଡ଼ିକରେ ଯଦି କହିପାରେ, ସେଥିପାଇଁ ହିଁ ଟୁରିଷ୍ଟମାନେ ଏଠିକି ଆସିବା ପାଇଁ ପସନ୍ଦ କରିଥାନ୍ତି। ଏ ଚିତ୍ର ଦେଖୁଛନ୍ତି, ସମସ୍ତେ ଖୁସି ଅଛନ୍ତି। ଘଟଣା ପରେ ଗୋଟିଏ ପରେ ଗୋଟିଏ ତଦନ୍ତ ଚାଲିଛି ସତ, କିନ୍ତୁ ଯେଉଁ ପର୍ଯ୍ୟଟକମାନଙ୍କର ଭୟ କିଛିଟା କମିଛି ଅଞ୍ଚଳକୁ ଆସିବା ପାଇଁ, ଏଠିକାର ଲୋକମାନେ ମଧ୍ୟ ଆଶ୍ୱସ୍ତି ଲାଭ କରୁଛନ୍ତି। ଗାୟତ୍ରୀ, ଯେ ଅଞ୍ଚଳକୁ ବର୍ତ୍ତମାନ ଟୁରିଷ୍ଟମାନେ ଆସୁଛନ୍ତି, ପେଟ ପାଟଣା କଥା ଉଠୁଛି, ତଦନ୍ତ ବାଟରେ ଯିବ, କିନ୍ତୁ ପ୍ରତ୍ୟେକ ଦିନ ପେଟକୁ ଯେଉଁ ଭୋକ ମେଣ୍ଟାଇବା ପାଇଁ ଯେଉଁ ଖାଦ୍ୟ ଦରକାର, ସେ ଖାଦ୍ୟ କେତେବେଳେ ସମ୍ପୂର୍ଣ୍ଣ ହେବ? ଯେତେବେଳେ ଟୁରିଷ୍ଟମାନେ ଏ ଅଞ୍ଚଳକୁ ଆସିବେ। ତେଣୁ ଯେ ଯାହା ବି ହେଉ ଏନ୍ଆଇଏ ତାର ତଦନ୍ତ କରୁଛି, ପୋଲିସ ମଧ୍ୟ ଆଜି ହସ୍ତକ୍ଷେପ କରିବ। ଆସନ୍ତାକାଲି ସ୍ୱତନ୍ତ୍ର ଗୋଟିଏ ଟିମ୍ ଆସୁଛି ଆର୍ମିର, ଆଉ ଜଣେ ଆଲା ଅଫିସର କାଲି ଆସିବେ ଘଟଣାସ୍ଥଳକୁ। ଯେଉଁ ସନ୍ଦିଗ୍ଧ ଲୋକମାନଙ୍କୁ ରଖାଯାଇଥିଲା, ଆପଣ ଦେଖୁଥିଲେ ଯେମିତି ପୂର୍ବ ବୁଲେଟିନ୍ ନନ୍ଦିଘୋଷ ଟିଭିରେ ଆମେ ଦେଖାଉଥିଲେ, ପାଖାପାଖି 100 ଲୋକଙ୍କୁ ପଚରା ଉଚରା କରାଯାଉଛି, ତାଙ୍କୁ କର୍ଡନ କରିକି ନିଆଯାଉଛି, ଆର୍ମି କର୍ଡନ କରିକି ରହୁଛି। ସେପରି ଟ୍ୟାକ୍ସି ଷ୍ଟାଣ୍ଡ ଗୁଡ଼ିକରେ ମଧ୍ୟ କିଛି ସମୟ ପୂର୍ବରୁ ଚଢ଼ଉ ହୋଇଥିଲା, କାହିଁକିନା ଏ ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡ ଗୁଡ଼ିକ ଅଛି ପର୍ଯ୍ୟଟକମାନେ ଆସନ୍ତି ଏବଂ ଯେଉଁ ଘଟଣା ଦିନ ମଧ୍ୟ ଯେଉଁମାନେ ଆଟାକ୍ରେ ଥିଲେ ସେମାନେ ହୁଏତ ଟ୍ୟାକ୍ସି ନେଇକି କୁଆଡ଼େ ବାହାରକୁ ଯାଇଥାଇ ପାରନ୍ତି, ତାର ମଧ୍ୟ ତଦନ୍ତ କରୁଛି। ତାଙ୍କର ଗୋଟିଏ କ୍ଷୋଭ ରହିଛି ଯେ ଯେହେତୁ ଟ୍ୟାକ୍ସି ଗୁଡ଼ିକ ବନ୍ଦ କରିଦିଆଯାଇଛି, ଅମରନାଥ ଯାତ୍ରା ଯେଉଁ ଗୋଟିଏ ଦୁଇଟି କଡ଼ି ରହିଛି ସେ କଡ଼ି ବୁଲିବା ପାଇଁ ମଧ୍ୟ କାହାକୁ ଟୁରିଷ୍ଟମାନଙ୍କୁ ଛଡ଼ାଯାଉ ନାହିଁ, ସେଥିପାଇଁ ଟ୍ୟାକ୍ସିବାଲା ମଧ୍ୟ ଆଉ କିଛି ସମୟ ପରେ ତାଙ୍କର ଗୋଟେ ଜୁଲୁସ ବାହାରିବ ଏଠି, ଯେ ସେମାନେ ଚାହୁଁଛନ୍ତି ଯେ ଆମେ ଆର୍ମିକି ସପୋର୍ଟ କରିବୁ, ଆମେ ପୋଲିସକୁ ସପୋର୍ଟ କରିବୁ, କିନ୍ତୁ ତା ସହିତ ଆମର ପେଟ ପାଟଣା କଥା ବୁଝାଯାଉ, ଆମକୁ ଗାଡ଼ି ମଟର ଚଲାଇବା ପାଇଁ ଅନୁମତି ଦିଆଯାଉ। କିନ୍ତୁ ସିକ୍ୟୁରିଟି ଦୃଷ୍ଟିରୁ ଯେ ଦେଖିବା ଆମେ, ସିକ୍ୟୁରିଟି ଦୃଷ୍ଟିରୁ ଏସବୁ ସମ୍ଭବ ହେଇପାରୁନାହିଁ, କାହିଁକିନା ଯେଉଁ ଯେଉଁ ଏରିଆ ଗୁଡ଼ିକରେ ସର୍ଚ୍ଚ ଅପରେସନ୍ ଚାଲିଛି ସେ ଏରିଆ ଗୁଡ଼ିକରେ ପର୍ଯ୍ୟଟକମାନେ ଯିବା ନିଷେଧ କରିଦିଆଯାଇଛି, ସେଥିପାଇଁ ତାଙ୍କର ଜୁଲୁସ ବାହାରିବ। ସିଧାସଳଖ ଦେଖେଇବି, ଏଇ ଯେଉଁ ପାହାଡ଼ ଦେଖୁଛନ୍ତି ଆପଣମାନେ ଗାୟତ୍ରୀ, ଏଇ ଯେଉଁ ପାହାଡ଼ ସିଧାସଳଖ ଦେଖୁଛନ୍ତି, ଏ ସବୁ ପାହାଡ଼, ଏ ଅଞ୍ଚଳ ଗୁଡ଼ିକର ସବୁ ପାହାଡ଼ ଗୁଡ଼ିକରେ ସର୍ଚ୍ଚ ଅପରେସନ୍ ଦିନ ତମାମ ଚାଲିଛି, ରାତି ତମାମ ଚାଲିଛି ଏ ସର୍ଚ୍ଚ ଅପରେସନ୍। ଆଉ ଆର୍ମି କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ସମସ୍ତେ ସର୍ଚ୍ଚ ଅପରେସନରେ ସହଯୋଗ କରୁଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରୁଛନ୍ତି। ତାଙ୍କର ଗୋଟିଏ କଥା ହେଉଛି ଆତଙ୍କବାଦୀକୁ ଏମାନେ ଘୋର ନିନ୍ଦା କରୁଛନ୍ତି, ଆତଙ୍କବାଦୀ ଘଟଣାକୁ ମଧ୍ୟ ଏମାନେ ଘୋର ନିନ୍ଦା କରୁଛନ୍ତି। ସିଧାସଳଖ ଯିବା, ପ୍ରତିକ୍ରିୟା ନେବା। ସାର୍, आपको कैसा लग रहा है ये माहौल?
अभी तो पहले से जिससे लोगों से बात कर रहे हैं तो सभी ये बोल रहे हैं कि पहले जिससे टूरिस्ट था, टूरिस्ट पहले के कंपैरिजन में 1% भी अभी नहीं है। लेकिन यहाँ आके जो देखा है, डर का माहौल अभी लोगों के बीच में नहीं है। पुलिस सर्च ऑपरेशन चला रहा है, लेकिन ये थोड़ा जो टूरिस्ट का कमी है या इकोनॉमी पे जो प्रभाव पड़ रहा है, ये यहाँ पे साफ नज़र दिख के आ रहा है, क्योंकि दुकानदार खाली बैठा है, होटल पे कमरा खाली पड़ा है, टैक्सी स्टैंड पूरा खाली पड़ा है। ये इकोनॉमी के ऊपर जो प्रभाव पड़ा है वो साफ दिख रहे हैं यहाँ पे।
आज देख रहे हैं बहुत सारे टूरिस्ट आ रहे हैं, फॉरेनर भी आ रहे हैं।
हाँ, ये टूरिस्ट जो आ रहा है उसका इसके लिए लोकल जो लोग है उसको सच ही दिल से उसको शुक्रिया अदा करना पड़ेगा कि वो लोकल मैक्सिमम तो मैक्सिमम एफर्ट दे रहा है कि टूरिस्ट को वो अच्छे से मतलब पैसा है उसको अच्छे से खातिरदारी के उसके ऊपर लोकल जो ये लोकल कम्युनिटी है उन लोगों ने बहुत कोशिश किया उसका।
आप कहाँ के हैं?
मैं आसाम से है।
आसाम से।
जी।
ସିଧାସଳଖ ଯିବା, ଚିତ୍ର ଦେଖେଇବି, ଆଉ କିଛି ସୁନ୍ଦର ଚିତ୍ର ଦେଖେଇବି, ଏ ଅଞ୍ଚଳ ଗୁଡ଼ିକ ପହଲଗାଁର ଚିତ୍ର ଦେଖେଇବି। ଯେହେତୁ ଲିଦର ନଦୀ କୂଳରେ ଏସବୁ ସେଲ୍ଫି ପଏଣ୍ଟ ଗୁଡ଼ିକ ପ୍ରସ୍ତୁତ କରାଯାଉଛି, ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ବିଭିନ୍ନ ରାଜ୍ୟରୁ ଲୋକମାନେ ଆସୁଛନ୍ତି। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଗାଡ଼ି ଗୁଡ଼ିକ ଜମା ହେଇଛି, କିନ୍ତୁ ଏଠି ଭୟ ଗୋଟିଏ ରହୁଛି। ସୌରଭ, ଟିକେ ଦେଖେଇବା ଅତି ସୁନ୍ଦର ଦୃଶ୍ୟକୁ, ଯେଉଁଠି ସେଲ୍ଫି ପଏଣ୍ଟ ଅଛି ଆମର, କିପରି ଭାବେ ଗାର୍ଡ଼ିଆନ୍ ଯେଉଁମାନେ ଅଛନ୍ତି ବା ଅଭିଭାବକମାନେ ଯେଉଁମାନେ ପିଲାମାନଙ୍କୁ ନେଇକି ଆସୁଛନ୍ତି, ଏତେ ସୁନ୍ଦର ଭାବରେ ସେମାନେ ଫଟୋ ଉତ୍ତୋଳନ କରୁଛନ୍ତି ବସିକି। ଇଏ ହେଉଛି ତାର ଚିତ୍ର, ଖୁସିର ମୁହୂର୍ତ୍ତ। ଆଉ ଏ ଖୁସିର ମୁହୂର୍ତ୍ତକୁ ସମସ୍ତେ ହାତ ଛଡ଼ା କରିବା ପାଇଁ ମଧ୍ୟ ଚାହିଁବେ ନାହିଁ, କାହିଁକିନା ବହୁତ ବ୍ୟସ୍ତବହୁଳ ଜୀବନ ଭିତରେ ବହୁତ କମ୍ ସମୟ ଭିତରେ ଏଠିକି ଲୋକମାନେ ପର୍ଯ୍ୟଟକମାନେ ଆସନ୍ତି। ଆଉ ଯିଏ ପହଲଗାଁ ଆସୁଛି ଏଇଠି ଗୋଟିଏ ଥର ସେଲ୍ଫି ନେବା ପାଇଁ ମଧ୍ୟ ଚାହୁଁଛି। ଇଏ ରହୁଛି ଲୋକମାନଙ୍କ ମନରେ ଖୁସିର ଚିତ୍ର। ସିଧାସଳଖ ଦେଖୁଛନ୍ତି ଏ ଚିତ୍ର, ସମସ୍ତେ ଠିଆ ହେଉଛନ୍ତି ପହଲଗାଁର ନେବା ପାଇଁ ଯେଉଁ ସେଲ୍ଫି ପଏଣ୍ଟ ଅଛି, ସେଲ୍ଫି ପଏଣ୍ଟ ଫଟୋ ହିସାବରେ ସମସ୍ତେ ମଧ୍ୟ ଅପେକ୍ଷାରତ। माँ जी, आप कहाँ से आए हैं?
गुजरात।
गुजरात से। अच्छा, कैसा लग रहा है आज माहौल?
बराबर है, नॉर्मल है, कुछ है नहीं।
कुछ है नहीं।
आतंकवादी हमले पर आप इधर आए, आपको डर नहीं लगता यहाँ?
नहीं, जरा भी नहीं।
अच्छा, कैसा लोग रहे, कैसा माहौल लगा?
अच्छा लगा।
अच्छा लगा। और कहाँ कहाँ घूमेंगे यहाँ?
हम सोनमर्ग घूम के आए, गुलमर्ग घूम के आए, आज पहलगाम आए।
अच्छा, एक बात बताइए कि जो आतंकवादी यहाँ घटना घटाई, क्या बोलना चाहेंगे उसके बारे में? कितने सारे लोग मरे?
कई सारे मरे हैं।
कई सारे मरे, दुख लगता है?
उसमें हिंदू भी है, मुस्लिम भी है। ऐसा नहीं है कि हिंदू को ही मारा है।
नहीं, हिंदू मरे, मुस्लिम मरे, उनको क्या आतंकवादी को आप क्या बोलना चाहेंगे?
मरे। उसको बोलना चाहेंगे कि ये सब नहीं करना चाहिए। और ये कर रहे हैं वो सब अंदर अंदर ही अंदर हो रहा है।
अंदर ही अंदर हो रहा है। आप इसको खंडन कर रहे हैं?
हाँ।
ବିଲକୁଲ, ନିଶ୍ଚିତ ଭାବରେ ଯେମିତି ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ରହିଛି ଯେ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ଯେମିତି କହୁଥିଲେ ଯେ ହିନ୍ଦୁ ମରିଛନ୍ତି, ମୁସଲିମ ବି ମରିଛନ୍ତି, ଆତଙ୍କବାଦୀ କାହାର ନୁହନ୍ତି। ସିଧାସଳଖ ଚିତ୍ର ମୁଁ ଦେଖେଇବି, ଆଉ କିଛି ଚିତ୍ର ଦେଖେଇବି ଏଠି କିପରି ଭାବେ ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି, ଟୁରିଷ୍ଟମାନଙ୍କୁ ବତାଉଛନ୍ତି କୁଆଡ଼େ ଯିବା କଥା, କୁଆଡ଼େ ନ ଯିବା କଥା। କିନ୍ତୁ ଯେହେତୁ କିଛି ଅଞ୍ଚଳ ନିଷେଧା ଅଞ୍ଚଳ ରହିଛି, ସେଥିପାଇଁ କୌଣସି ଟୁରିଷ୍ଟ ଆଉ ବିଶେଷ ଜାଗା ବୁଲି ପାରିବେନି। ଏଇ ଯେଉଁ ଗୋଟିଏ ଦୁଇଟି ଜାଗା ରହିଛି, ସେ ଜାଗା ଗୁଡ଼ିକ ହିଁ ସେମାନେ ବୁଲିବେ ଆଉ ତା ଭିତରେ ତାଙ୍କର ମଜା ଉଠେଇବେ। ଯେମିତି ଲେଦର ନଦୀ କୁହନ୍ତୁ, ଏ ପାର୍କ କଥା କୁହନ୍ତୁ, ଆଉ ଯେଉଁ ଜାଗାରେ କି ଘଟଣା ହେଇଥିଲା ସେ ଜାଗା ଉପରକୁ ତ ଆଲାଉ ନାହିଁ, ପରମିସନ୍ ନାହିଁ, ସେନା ତାଙ୍କୁ ବନ୍ଦ କରିଦିଆଯାଇଛି। କିନ୍ତୁ ତା ଭିତରେ ବି ପର୍ଯ୍ୟଟକମାନେ ଏଟାକୁ ଆସୁଛନ୍ତି, ଏହାର ସମ୍ପୂର୍ଣ୍ଣ ମଜା ଉଠାଉଛନ୍ତି।
ନିହାତି ସତ୍ୟସ୍ୱରୂପ, ଆପଣ ଦୁଇଟି ଦିଗ ଦେଖାଉଛନ୍ତି, ଗୋଟେ ପଟେ ଏନ୍ଆଇଏ ବର୍ତ୍ତମାନ ତଦନ୍ତ କରୁଛି, ଆଉ ଗୋଟେ ପଟେ କିଭଳି ଭାବେ ଟୁରିଷ୍ଟ ଆସୁଛନ୍ତି। ଥାଇଲାଣ୍ଡର ଟିମ୍ କଥା କୁହନ୍ତୁ, ଗୁଜରାଟରୁ ବର୍ତ୍ତମାନ ଟୁରିଷ୍ଟ ମାନେ ପହଞ୍ଚୁଛନ୍ତି, ସ୍ୱାଭାବିକ ଧୀରେ ଧୀରେ ପରିସ୍ଥିତି ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ତମାମ ସୂଚନା ପାଇଁ।